ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ବୁଧବାର, ସଂକ୍ରାନ୍ତି ଆଉ ବି ବୁଧେଇ ଓଷା। ତ ଆପଣ ଜାଣିଥିବେ, ଭାଦ୍ରବ ମାସରେ ପ୍ରତ୍ୟେକ ପାଳି ବୁଧବାରରେ ବୁଧେଇ ଓଷା ହୁଏ। ତ ଆଜି ପ୍ରଥମ ପାଳି ବୁଧେଇ ଓଷା ତ ଆମ ଘରେ ଅଛି। ତ ମୁଁ କାଲି ଘର ଦ୍ୱାର ସବୁ କ୍ଲିନ୍ କରିଦେଇଥିଲି, ଭଲସେ ପୋଛି ଦେଇଥିଲି। ବଟ୍ ଆଜି ରୋଷେଇ ଘର ଥିଲା ଆଉ ଆମ ରୁମ୍ ଥିଲା, ଆଜି ପୋଛି ଦେଇକି ଏବେ ଠାକୁର ପୂଜା କରିକି କ୍ଷୀର ଚାଉଳ ଦେଇଦେଇଛି। ଟାଇମ୍ ହେଉଛି 9ଟା ବାଜିବ। ତ ସେପଟେ ସମସ୍ତେ ଆସିଲେଣି ଠାକୁର ଥାପିବା ପାଇଁ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଗୁନି ମାମା, ଗୁନୁ, ଉଠୁ ଉଠୁ, ଖାଇବୁ, ଉଠୁ ଉଠୁ। ଗୁନୁ, ଓଇ, ଆରେ ଉଠୁ, ବ୍ରସ୍ କରିବ, ଖାଇବ। ତ ଦେଖନ୍ତୁ, ଗଧୁଡ଼ି ଉଠୁନି। ରାତି କାଲି 12ଟା 12:30 ହେଇଗଲା ଶୋଉ ଶୋଉ। ତ ଗଧୁଡ଼ି ଲେଟ୍ରେ ଶୋଉଛି, କେତେ ଲେଟ୍ରେ ଉଠୁଛି। ଟାଇମ୍ ଆସିକି 7ଟା ହେଲାଣି। ଚାଲନ୍ତୁ, ଆରୋହୀ ଉଠିଗଲା। ମୁଁ ତାକୁ ଏଇଠି ଫ୍ରେଶ୍ ଅପ୍ କରେଇ ନେଇଛି, ବ୍ରସ୍ କରେଇ ନେଇଛି। ତ ଚାଲନ୍ତୁ, ତାକୁ ଖୁଆଇଦେବା ତାର ଫେଭରେଟ୍ ବିସ୍କିଟ୍ ଆଉ ଅମୁଲ। ତ ଚାଲନ୍ତୁ, ଏବେ ଆରୋହୀକି ଖୁଆଇଦେବା। ସେପଟେ ମୋର ଭାତ ହେଇସାରିଲାଣି, ଝିଅ ପାଇଁ ପାଣି ଗରମ କରିଛି। ତ ଝିଅର ଖାଇବା ବନେଇବି ଆଉ ଆଜି ଟିକେ ତଡ଼କା ବନେଇଦେବି ବୁଟ ଡାଲିରେ। ତ ଜନ୍ମାଷ୍ଟମୀ ଅଛି ଆଉ ଆଇଁଷ ତ ଆଜି ହେବନି। ହାପି ବର୍ଥଡେ କରିବ? ହାପି ବର୍ଥଡେ ମେ 6ରେ ହେବ। Good girl.
ଝିଅ, ଯିବୁ ତାକୁ ନୁହଁ, ଆମ ତାଜା ଉପରେ ନୁହଁ। ଶୁଣ, ଆମ ତାଜା ଉପରେ ଚଉକି ପକେଇଦେବୁ ତାକୁ ଆସେ ତାକୁ ଆଣିକି।
ଦେଖ,
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରିକି ଥାପ।
ଆରେ ମହାପ୍ରଭୁ ଧୋଇଛୁ? ଧୁଆ ହେଇଛି, ଆଉ ଥରେ ଧୋଇବୁ?
ନାଇଁ, ମୁଁ ପାଣି ଝଡ଼ି ପଡ଼ିବେ, ଏ ଯୋଉ ହଳଦୀ ଝଡ଼ି ପଡ଼ିବେ, ଧୋଇଦେବି। ମୁଁ କାଲିଠୁ ଧୋଇକି ଥୋଇଛି। ଯା ଯା, ଖଟା ଆଣିକି ଆସ, ଯା। ମ ଯୋଡ଼େ ଗୁଡ଼ିଆ ଖୋଲ, ଦେଖିବୁ ଏଇଠି ତେଲ ଅଛି କଣ ଦେଖିବୁ କି ନେଇ ଯାଇଛନ୍ତି ଛୁଆ।
ତେଲ ଥୁଆ ହେଇଛି।
ତେଲ ଦୀପରେ ଟିକେ ଦେ। ଖାଇବୁନୁ କଣ କରିବି? ଯା ଧୋଇକି ଆସ, ନେ। ଯା ଧୋଇକି ଆସ।
ତୁ ଖାଇବୁନି ତ ଚାଲ, ତୋତେ ଦଉଛି।
ଯା ଧୋଇକି ଆସ।
ଆପଣମାନେ ତ ଜାଣିପାରୁଥିବେ ଏବେ ବାହାରେ କେତେ ବନ୍ୟା ହେଉଛି, ନଦୀ ବଢ଼ି ହେଉଛି। ଆମେମାନେ ବି ପାଣି ଘେର ଭିତରେ ଅଛୁ। ତ ଚାରିପଟେ ପାଣି, ଆମେ ଭିତରେ ଅଛୁ। ତ ଆକ୍ଚୁଆଲି ଦେଖନ୍ତୁ, ଆମେ କେଉଁ ଟାଇପ୍ର ପାଣି ପିଉଛୁ, କେତେ ଗୋଳିଆ ପାଣି। ତ ଏଇଠି କେହି ବି କିଛି କରୁନାହାନ୍ତି, ନା ପ୍ରଶାସନ, ନା ଗଭର୍ଣ୍ଣମେଣ୍ଟ, ନା ଯିଏ ବି ୱାଟର୍ ସପ୍ଲାଏ ବାଲା, କିଛି ବି ନାହିଁ। ଦେଖନ୍ତୁ କେତେ ଅସନା ପାଣି ଆମେ ପିଉଛୁ, ଯାହାର କଲର୍ ଦେଖିକି ଆପଣ ଜାଣିପାରୁଥିବେ। ତ ସେଥିପାଇଁ ଆମମାନଙ୍କର ଦେହ ସବୁବେଳେ ବେଶୀ ହିଁ ଖରାପ ହେଉଛି। ତ ମୁଁ ଏମିତି ଏଇ ଉପାୟରେ ସବୁବେଳେ ଭାତରୁ ଅସନା ସବୁକୁ ବାହାର କରେ। ଏବେ ତ ଟିକେ ବି କଲର୍ ଇମ୍ପ୍ରୁଭ୍ ଅଛି, କାହିଁକି ନା ଯେହେତୁ ଆମେ ଟାଙ୍କିରେ ପାଣି ରଖୁଛୁ, ତ ପାଣିଟା ବସିଯାଉଛି। 5 ଦିନ 7 ଦିନ ହେଲା ପରେ ବସିଯାଉଛି, ତ କଲର୍ ଟିକେ ଚେଞ୍ଜ ହେଇଛି। ନହେଲେ ଆହୁରି ବି ବହୁତ ଗୋଳିଆ ପାଣି ଆସେ, ଯାହାକୁ କି ଆମକୁ ଖାଇବାକୁ ପଡ଼େ, ରାନ୍ଧିବାକୁ ପଡ଼େ। ବ୍ରେକଫାଷ୍ଟରେ ମୁଁ ସିମେଇ କରୁଛି ଆଉ କାଲିର ଅଟା ଦଳା ଥିଲା, ତାକୁ ପରଟା ବନେଇଦେବି, ଖାଇଦେବି। ଆଉ ସେପଟେ ଆଳୁ ସିଝେଇଛି, ଆଳୁ ଚଟଣି କରିବି। ଆଉ ଦେଖିବା କ'ଣ ଭଜା ଭଜି କରିବି ଆଉ।
ଆରୋହୀ ପୁରା ଗାଧେଇକି ରେଡ଼ି ହେଇଗଲା। ତ ଯେହେତୁ କହିଥିଲି ଆଜି ବୁଧେଇ ଓଷା ଘରେ, ତ ସେ ସବୁ ଜିନିଷରେ ଯାଇକି ଲାଗୁଥିଲା, ତ ସେଥିପାଇଁ ତାକୁ ଆଜି ଜଲ୍ଦି ଜଲ୍ଦି ଗାଧେଇ ଦେଇଛି। ଟାଇମ୍ ଜମା 8:30। ସେ ସବୁଥିରେ ଲାଗୁଥିଲା, ତ ତାକୁ ଗାଧେଇ ଦେଇଛି। ଏବେ ତାକୁ ଡ୍ରେସ୍ ପିନ୍ଧେଇ ଦେବି। ତ ଚାଲନ୍ତୁ। ତ ହ୍ୟାଲୋ ଗାଇସ୍, ଦେଖନ୍ତୁ ବର୍ଷା, ନଦୀ ବଢ଼ି କମିନି, ପୁଣି ଗେଟ୍ ଖୋଲିଛି। ଆଜି ସନ୍ଧ୍ୟା ସୁଦ୍ଧା ପାଣି ପହଞ୍ଚିବ। ତ ପୁଣି ବର୍ଷା, ତ ମୁଣ୍ଡ ପୁରା ଖରାପ, ପାୱାର କଟ୍ ହେଇଯାଇଛି। ଖାଇବୁ କ'ଣ, ରହିବୁ କ'ଣ, କେମିତି ଯିବୁ, ମେଡ଼ିକାଲ କେସ୍ ହେଲେ କ'ଣ ଯିବ, ମୁଣ୍ଡ ପୁରା ଟେନସନ୍ ହେଇଗଲାଣି। ଏବେ ତ ବର୍ଷା ଘଡ଼ଘଡ଼ି ବହୁତ ଜୋରେ ହେଉଛି। ମୁଁ ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ସୋ ଦେଖନ୍ତୁ ଗାଇସ୍, କେତେ ଜୋରରେ ବର୍ଷା ହେଉଛି। ନଦୀ ବଢ଼ି ଛାଡ଼ିନି, ତ ପୁଣି ବର୍ଷା ଉପରେ ବର୍ଷା, ତ ବହୁତ ହି ଟେନସନ୍ ଲାଗୁଛି। ଲାଇନ୍ ପାୱାର କଟ୍ ହେଉଛି। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି।
ଆଉ ତୁ ବିସ୍କୁଟ ଧରିଥିବ, ତୋର ପଛରେ ଯିବନି, ଆଉ କାହା ପଛରେ ଯିବ? ହାଉଳି ହବ, ହାଉଳି ହବ, ହାଉଳି ହବ। ଦେଖିଲୁ ନା କେମିତି ଉଣ୍ଡୁଛି ଇଏ ବୋପା ମା।
ବୋଉଲୋ।
ଦେଖୁନୁ ଏଇଠି ସେ ପଳେଇବା।
ତୁ କ'ଣ ଖାଇଛୁ? ଘୋରା ଖାଇଛୁ। ଆଉ ହଉ, ଆଉ ତୁ କହିଦେଲୁ ଟିକେ, କହ ହାଏ ସାଙ୍ଗମାନେ, କହିଦେ, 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 କହ ହାଏ ସାଙ୍ଗମାନେ, କହିଦେ। ଧର, ନଦୀରେ କେତେ ପାଣି ଆସିଛି। ହୁଁ ମାଲୋ, କ'ଣ ହେଇଛି? କ'ଣ କ'ଣ ହେଲେ ମାମା? ବର୍ଷା ପକଉଛି। ଛତା। ବୁନି। ସୋ ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଆକ୍ଚୁଆଲି ମୋ ମାମୁଁ ଘର ଗାଁ ଭିଡ଼ିଓ। ତ ଆମର ତ କେହି ବି ନାହାନ୍ତି, କିଏ ଭିଡ଼ିଓ କରିକି ଆଣିବ, ତ ଘରୁ ବାହାରି ହେଉନି। ତ ଏଇଟା ଆକ୍ଚୁଆଲି ଦେଖନ୍ତୁ ମୋ ମାମୁଁ ଘର ଗାଁ ଭିଡ଼ିଓ, କେତେ ଜଳ ଭିତରେ ସେ ଅଛନ୍ତି। ତ ଏଇଟା ଆକ୍ଚୁଆଲି ହେଉଛି ଗୋଟେ ରୋଡ଼, ଗାଁଠୁ କିଛି 500 ମିଟର ଦୂରରେ ଏଇଟା ଗୋଟେ ରୋଡ଼। ତ ଦେଖନ୍ତୁ ଚାରିଆଡ଼େ କେତେ ଫୁଲ୍ ହେଇଯାଇଛି ପାଣି। ତ ଦେଖନ୍ତୁ, ଟାଇମ୍ ହେଉଛି 4:20, ତ ଇଭିନିଂ ଟାଇମ୍। ତ ଏଇଠି ଆରୋହୀ ବୁଲୁଛି। ତ ଇଭିନିଂ ଟାଇମ୍, ସେ ଟିକେ ଘରେ ରହୁନି। ଆକ୍ଚୁଆଲି ଲାଇନ୍ ପାୱାର କଟ୍ ହେଉଛି ବହୁତ। ତ ନଦୀ ବଢ଼ି ଟାଇମ୍ରେ ଆପଣ ଜାଣିଥିବେ ନର୍ମାଲି କେତେ ପାୱାର କଟ୍ ହୁଏ। ତ ଏଇଠି ପାୱାର କଟ୍ ହେଇଯାଇଛି, ଆରୋହୀ ସେଥିପାଇଁ ଟିକେ ଆସିଲା ବୁଲିବା ପାଇଁ। କୁଆଡ଼େ ଯାଉଛ? ସୋ ଦେଖନ୍ତୁ, ଏଇଟା ଆକ୍ଚୁଆଲି ମାମୁଁ ଘର ବାହାର, ଘର ବାହାର ଭିଡ଼ିଓ, ତ ଯେଉଁଟାକି ତାଙ୍କ ସାହି ଭିତରେ, ଗାଁ ଭିତରେ। ଦେଖନ୍ତୁ, କେତେ ସାରା ପାଣି। ଏଇଟା ତ 3 ଡେଜ୍ ପ୍ରିଭିୟସ୍ର, 3 ଦିନ 4 ଦିନ ପୂର୍ବର ଭିଡ଼ିଓ, ଯେଉଁଥିକି ଅଳ୍ପ ଅଳ୍ପ ପାଣି ହେଇଥିଲା। ଏବେ ତ ଘର ଭିତରେ। ଏଇଟା ଲେଫ୍ଟ ସାଇଡ଼୍ଟା ଯେଉଁ ୟେଲୋ କଲର୍ଟା, ସେଇଟା ମାମୁଁ ଘର ଘର। ଦେଖନ୍ତୁ, ସୋ କେତେ ପାଣି। ସୋ କେମିତି ଲୋକ ରହୁଛନ୍ତି, କ'ଣ କରୁଛନ୍ତି, ପୁରା ନର୍ଭସ୍। ତ ଇଭିନ୍ ସେମାନେ ରାତିରେ ଶୋଇଥିଲେ, ଉଠିଲା ବେଳକୁ ତ ଆହୁରି ଅଧିକା ପାଣି ହେଇଯାଇଥିଲା, ଯେଉଁଥିରେ କି ଘରେ ବି ପଶିଯାଇଛି। ତ ଦେଖିପାରୁଥିବେ, ସେପଟେ ରାଇଟ୍ ସାଇଡ଼୍ ଅରେଞ୍ଜ କଲର୍ ଘର, ସେଇଟା ଆଉ ଜଣେ ମାମୁଁଙ୍କର, ତ ତାଙ୍କର ବି ପାଣି ହେଇଯାଇଛି। ତ ଅଲମୋଷ୍ଟ ନଦୀ କୂଳ ଜାଗା ହେବ ହିଁ, କ'ଣ କରିବା। ସୋ ଦେଖନ୍ତୁ ସେଠିକାର ମାହୋଲ କେଉଁ ଭଳିଆ, ସେଠି କେମିତି ଲୋକ ରହୁଛନ୍ତି। 2-3 ଦିନ ହେବ ବି ପାୱାର କଟ୍ ହେଇଯାଇଛି, ଆଉ ଖାଇବା ପାଇଁ ବି କିଛି ନାହିଁ। ସେଇ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି। ତ ଏଇଟା ପୁରା ଗହୀରର ନଜାରା, ଆକ୍ଚୁଆଲି ବିଲର ନଜାରା। ଦେଖନ୍ତୁ, ସବୁ କିଛି ବୁଡ଼ି ଯାଇଛି, କିଛି ବି ନାହିଁ। ତ ଦେଖନ୍ତୁ ଏପଟେ। ତ ମୁଁ ଏଇଟା ମାମୁଁଙ୍କ ପୁଅକୁ କହିଥିଲି ଆଉ ଝିଅକୁ ବି କହିଥିଲି କି ମୋତେ ଗୋଟେ ଭିଡ଼ିଓ କରିକି ଦେବ, ଯେଉଁଟାକି ମୁଁ ଅପଲୋଡ଼ କରିବି, କାହିଁକିନା ଆମର ଏଇଠି କେହି ବି ନାହାନ୍ତି, ଭିଡ଼ିଓ କରି ହେଉନି। ତ ଭାବିଲି ତାଙ୍କ ଭିଡ଼ିଓ, ନଦୀ ବଢ଼ି ଭିଡ଼ିଓ ଟିକେ ସମସ୍ତେ ଦେଖନ୍ତୁ। ଦେଖନ୍ତୁ, ଏଇଟା ମାମୁଁ ଘର ଗାଁ ଭିତରର ନଜାରା ଏଇ ଟାଇପ୍ର। କେତେ ସାରା ପାଣି, ଏବେ ଆଣ୍ଠୁଏ ଆଣ୍ଠୁଏ ପାଣି। ସୋ ଏଇ ଭିଡ଼ିଓଟା ଭଲ କରି ଦେଖନ୍ତୁ। ଏଇଟା ହେଉଛି ଆଠଗଡ଼ ଆଉ କଟକ ଧବଳେଶ୍ୱର ମେନ୍ ରୋଡ଼, ଯେଉଁଟାକି ପ୍ରତିଦିନ ହଜାର ହଜାର ଗାଡ଼ି ଯିବା ଆସିବା କରେ। ଏଇଟା ହେଉଛି ପୁରା ମେନ୍ ରୋଡ଼ର ଦୃଶ୍ୟ। ଯେଉଁପଟେ ବି ଦେଖୁଥିବେ, ଓଡ୍ରାଫ୍ ଟିମ୍ ବୁଲୁଛନ୍ତି।